ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଗୋଟେ ଷ୍ଟାର୍ଟ କରିବା ଗୋଟେ ନ୍ୟୁ ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥିବ, please like and share and subscribe କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆମର ତ ଏବେ ଅଣସୁଧିଆ ହେଇଯାଇଛି। ବାପାଙ୍କ ପାଞ୍ଚ ଭାଇ, ଦୁଇ ନମ୍ବର ବାପା ଯିଏ ଆମ ଶ୍ୱଶୁର ଯିଏ ଏକ୍ସପାୟାର କରିଯାଇଛନ୍ତି। ଘରେ ସମସ୍ତଙ୍କର ମନ ଦୁଃଖ। ଆଉ ଆଜିକି ହେଇଗଲାଣି 2 ଦିନ। ଆଉ ଚାଲନ୍ତୁ ଦେଖିବେ କ'ଣ କେମିତି ହେଉଛି। ଆଉ ରୋଷେଇବାସ ତ ସକାଳୁ ଖାଇବେନି, ଏକବେଳା ବେଡ଼ିକିଆ ସବୁ ଆଉ ରୋଷେଇ ଚାଲିଛି। ଆଉ ଭାତ ଡାଲମା ଖାଇବେ, ସିଝା କିଛି ତ ପଡ଼ିବନି ସେମିତି ସବୁ। ଆଉ ପିଲାମାନେ ବି ସବୁ ଟ୍ୟୁସନ୍ ଯାଇଗଲେଣି। ଆଉ ଚାଲନ୍ତୁ ଦେଖିବା ରୋଷେଇ ହେଉଛି, ସବୁ ଯାଆମାନେ ମିଶିକି ସବୁ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା। ସବୁ ପନିପରିବା କଟା ହେଇଗଲା, ଏବେ ଡାଲମା ହେବ। ଆଉ ଏଇଠି ଭାତ ପାଣି ବସିଛି ଦେଖନ୍ତୁ। ବୋଉ ଦୁଇ ଜଣ ବସିଛନ୍ତି ଏଠି ଚାଉଳ ଧରିକି। ନେବି ଚାଉଳ ପକେଇବି, ଦିଅ ଚାଉଳ ଦିଅ।
ଘର ଚାଉଳ ପକେଇ ଦେ।
ହଁ, ପକା ହେବ। ଆଉ ଏଇଠି ମୁଁ ଧୋଇବି, ଧୋଇକି ପକେଇବି ଚାଉଳ। ଚାଉଳ ପକେଇ ସାରିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଚାଉଳ ପକେଇଦେବା ଏଇନେ।
ଦେଲେ ଫୁଲ ପାଣି ଦବୁ ନା ସେଇପଟେ ଯିବ, ସେଇପଟେ ଗଲା। ଡରିବ କାହିଁକି? ଶୁଭ କଣ ଡରେଇବ?
ଜମା ଇଏ କରିବନି, ସେଇଠି ପଶିବ। ଯିବା ସେ ବାଟ ଦି।
ତମକୁ
ଭିଡ଼ିଓ ଉଠେଇଲେଣି।
କଣ ଏମିତି ହୁଅନ୍ତୁ କହିଲ? ପରିବା ହେଇଯିବନି କି? ହେଇଯିବ।
କାଲିଠୁ ଟିକେ ଅଧିକା ଟିକେ କର, କାହିଁକିନା ସମସ୍ତେ କାଲି ଟିକେ ସଟେଜ କରି ଖାଇବେ।
ହୁଁ।
ପାଇବ ନା ଆଉ ନହେଲେ କଣ ଚାଉଳ ଥିବ।
ଏଇଟା ଗୋଟେ ଆମ ଚୁଲି ପାଖରେ ଚାଉଳିଆ ଗଛ ଅଛି ଆମେ। ଆଉ ସବୁ ଘାସ ବଛା ଚାଲିଛି ଏଇଠି ନା? ତମକୁ ଦେଖି ସାଙ୍ଗେ ସାଙ୍ଗେ ସାନ କେତେ ଘାସ ବାଛିଦେଲେ ଏଇଠି। ଏଗୁଡ଼ା କେତିକି ବାଛିକି ସବୁ ଥୋଇ ସାରିଲେଣି। ଆଉ ଏ ମୋ ଯା ଗୋଟେ ଆସିକି ଏଠି ବାଛୁଛି ଘାସ। ଆଉ ମୁଁ ତ ସେପଟେ ରୋଷେଇ କରୁଛି। ଆଉ
ନା, ଛେଳି ଯାଇଥିବ, ସେ ଆସି ମାଇବା ଆଣିଲେ ତାଙ୍କ ଛେଳି ଯାଇଥିବ। ମୁଁ ଆଜି ଯାଇନି, ମୁଁ ଶୋଇଥିଲି। ଆଉ ସେ ଛେଳି ଆଣିକି ଆଇଲେ। ହଁ, ନେଇଗଲେ ଘରକୁ।
ପୂଜା ଯା, ପୂଜା ଲାଗିନି ଆସିବାକୁ।
ଏ ବାପୁ କୁଆଡ଼େ ହେଲା?
ତାଙ୍କ ଛେଳି ଯାଇଛି।
ଆଉ ସେ ତାଙ୍କ ଛେଳି ନେଇଥିଲେ ସେ ଯାଇଥିବ। କାଲି ମତେ ଧରା ଦେଲାନି, ଦୌଡ଼ି ଦୌଡ଼ିକି ଆଇଲା, ପୁଣି ଆମ ଛେଳି ପାଖକୁ ଆଇଲା। ସେ ଯଦି ତାଙ୍କ ଘର ଥବ କଣ ଥବ। ପଗା ଘର ଥାଇକି।
ପୂଜିଆପା ଅନେଇଲୁ ଟିକେ ହେଇବା ଯୋଉ ସେଇ ଘାସ ଗୁଡ଼ା ସବୁ ବଛା ହେଇଯାଇଛି। ଏଗୁଡ଼ା ଚଞ୍ଛା ହେବ ବୋଧେ। ଚଞ୍ଛା ହେଇଗଲେ ଏଇଠି ଚୁଲି ହେବ। ଏଇଠି ଯୋଉ 10 9 ଦିନ 10 ଦିନ ସବୁ ଯୋଉ ରୋଷେଇ ହେବ, ଏଇଠି ସବୁ ଚୁଲି ସଫା ହେଇକି ଚୁଲି ହେବ।
ପାଣି କଣ ଥାଇ ନା କଣ?
ପେଟ ଖରାପ ହେଇଯାଇଛି ବୋଲି ତେନ୍ତୁଲି ପାଣି ପିଇବେ ବୋଲି ଆଣିଛନ୍ତି ତେନ୍ତୁଲି। ଏଠି ଯେଉଁ ପରିବା କାଟିଥିଲୁ ତାକୁ ସବୁ ଧୋଇ ଦେଇକି ରଖିଦେଇଛି, ଡାଲମା ହେବ। ଅଦାକୁ ଏଠି ଛେଚିକି ଥୋଇ ଦେଇଛି। ଆଉ ଏଠି ଭାତ ପାଖାପାଖି ହେଇ ଆସିଲାଣି। ଭାତ ଗଳା ହେବ ଏଇ ସାଙ୍ଗେ, ଛଣା ହେବ, ଗଳା ହେବନି, ଛାଣିଦେବୁ ସେ ଜାଲିକି, ତାପରେ ଡାଲମା ବସିବ। ଆଉ ଚାଲନ୍ତୁ, ସବୁ ହେଇସାରିଲା ପରେ, ଭାତ ଗଳା ହେଇସାରିଲା ପରେ ଡାଲମା ବସେଇକି ଆପଣଙ୍କୁ ଦେଖାଉଛି।
ତମର ଭାତ ହେଇଛି ନା ହେଇନି? ଆମର ଡାଲମାରେ ଅଧିକ ପାଣି।
ପାଣି କଢ଼ା ହେଇଯାଉଛି, ଡାଲମା ହେବ ତ। ଅଧିକ ପାଣି ହେଇଥିଲା, ପାଣି କଢ଼ା ହେଇଯାଉଛି, ପଛ ଦିଆହେବ ଗରମ ପାଣିଟା। ଆଉ ଏଠି ଡାଲମା ପରିବା ସବୁ ପଡ଼ୁଛି। ଡାଲମା ସବୁ ପଡ଼ିଗଲା, ଘୋଡ଼ା ହେଇଯିବ, ସିଝିଲା ପରେ ଡାଲି ପଡ଼ିବ। ଆଉ ଏଠି ଡାଲମା ହେଇଗଲା, ଡାଲମା ରେଡ଼ି, ଭାତ ବି ରେଡ଼ି। ଚାଲନ୍ତୁ ସମସ୍ତେ ଖାଇବା। ଇଏ ଗୋଟେ ଦିଅର ଗେଲ ହେଉଛନ୍ତି। ଅଣସୁଦିଆରେ କ'ଣ ଚିକେନ୍ ହୁଏ, ସେମାନେ କ'ଣ ଜାଣିନାହାନ୍ତି। ଆଉ ଯାହା ଏଠି ଓଳାଓଳି କରୁଛନ୍ତି, ଆସିକି ସବୁ ଖାଇବେ ଭାଇମାନେ ସମସ୍ତେ। ଚାଲନ୍ତୁ, ଖାଇଲା ବେଳେ ମୁଁ ଦେଖେଇଦେବି ଆପଣଙ୍କୁ। ଏଇଠି ଆମେ ସମସ୍ତେ ମିଶିକି ଖାଉଛୁ କେମିତି ଦେଖନ୍ତୁ।
ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ରଖୁଛି, ବାଏ ବାଏ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।